Friends, welcome back to my channel Abhijit for you. ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 5ଟା। ତ ଆମେ ଏବେ ବାହାରୁଛୁ, ସିପୁନ ଭାଇଙ୍କର, ମୋର, ବାପୁନ ଭାଇଙ୍କର, ଅଙ୍କଲ ଆଉ ସାର୍ ବି ଆସୁଛନ୍ତି। ତ ଆମେ ଏବେ ଯିବୁ ଉମରକୋଟ। ଉମରକୋଟରୁ କ'ଣ କାମ ଅଛି ଫାଷ୍ଟ, ତ କାମ ସାରିବୁ। ତାପରେ ସିପୁନ ଭାଇଙ୍କର କ'ଣ ସପିଂ କରିବାର ଅଛି। ସିପୁନ ଭାଇ ସପିଂ କରିବେ, ଡ୍ରେସ୍ ଆଣିବେ। ତ ଆଣି ସାରିଲା ପରେ ତ ଘରକୁ ଆସିବ। ଆଉ ତ ଚାଲନ୍ତୁ ଯିବା। ଏବେ ବାହାରିଲୁ ବାପୁନ ଭାଇଙ୍କର, ମୋର, ସିପୁନ ଭାଇଙ୍କର, ଆଉ ଆଗରେ ବି ଅଙ୍କଲ ଚଲାଉଛନ୍ତି। ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଅଙ୍କଲ ନେକ୍ସନ୍ ଚଲାଉଛନ୍ତି। ତ
କାହିଁ ମତେ ଅପମାନ କରୁଛୁ?
ମାନେ ଚଲେଇଛନ୍ତି ତ ଆଜି, ମାନେ ମୁଁ ତାଙ୍କ ଦେଖିବାକୁ ଗଲେ ସେ ପାଇଁ ଫାଷ୍ଟ ଚଲାଉଛନ୍ତି। ତ ତାଙ୍କ ଟିକେ ଏକ୍ସପିରିଏନ୍ସ ତାଙ୍କ ନେବା, ଆଜି ନେକ୍ସନ୍ ଚଲାଉଛନ୍ତି। ତ ଏବେ ବର୍ତ୍ତମାନ ଆମେ ଝରିଗାରେ ଆସି ପହଞ୍ଚିଲୁ। ତ ଅଙ୍କଲଙ୍କ ଯାଇଥିଲେ କ'ଣ ତାଙ୍କର କାମ ଅଛି। ତ ଅଙ୍କଲ କାମ କ'ଣ ତାଙ୍କ ଘରେ କ'ଣ ଗୋଗୋକୁ ଛାଡ଼ିକି ଆସିବେ। ତ ଆମେ ଏବେ ଟିକେ ଅପେକ୍ଷା କରୁଛୁ। ତ ଅପେକ୍ଷା କରିସାରିଲା ପରେ ତ ପୁଣି ଆମେ ଉମରକୋଟ ଯିବୁ। ତ ଉମରକୋଟ ଯାଇସାରିକି ଟିକେ କାମ କ'ଣ ଅଛି ତ ସାରିକି ଆସିବୁ। ତ ଏବେ କ'ଣ ଟିଭିଟା ଖରାପ ଥିଲା, ଟିଭିଟା ଦେଖେଇକି ତ ଯିବୁ। ଆଉ ତ ପଛ ଆମର ପଛରେ ନେକ୍ସନ୍ ବି ରହିଲା, ନେକ୍ସନ୍ ବି ରେଡ଼ି ଅଛି, ପଛରେ ଭାଇ ବି ରହିଲେ। ତ ଏବେ ଯିବୁ। ଆଉ ତ ଚାଲନ୍ତୁ ଯିବା ଉମରକୋଟ। ଆଉ ଆମେ ଅଛୁ ନୂଆ ବସଷ୍ଟାଣ୍ଡ ଉମରକୋଟର। ତ ଉମରକୋଟରେ କିଛି କାମ ସାରି, ତ କାମ ଥିଲା, କାମଟା ସାରି ଦେଇକି ପାଇଁ ଆମେ ଆସିକି ଉମରକୋଟରେ ଟ୍ରେନ୍ସରେ ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ଟିକେ ଟ୍ରେନ୍ସରେ ସପିଂ କରିବା, ଭାଇଙ୍କର କ'ଣ କାମ ଅଛି, ସପିଂ କରିକି ତ ଘରକୁ ଯିବା। ଆଉ ତ ଟିକେ ଫାଷ୍ଟ ସପିଂ କରିଦେବା, ସପିଂ କରିସାରିଲା ପରେ ତ ଘରକୁ ଯିବା। ଆଉ ତ ଚାଲନ୍ତୁ ଫାଷ୍ଟ ସପିଂ କରିବା। ଆଉ ତ ଏଠି ଅଙ୍କଲ ବି ରହିଲେ, ପଛରେ ଭାଇ ରହିଲେ। ତ ଆମର ଏଠି ଗୋଗୋ ବି ରହିଲା। ଗୋଗୋ ଟାଟା କରିଦେ ଟିକେ, ବାସ୍ ବାସ୍। ତ ଗୁଗୁ ବେଟ୍ ରହିଲା, ସମସ୍ତେ ରେଡ଼ି ରହିଲେ। ତ ଯିବା। ଆଉ ତ ସପିଂ କରିସାରିଲା ପରେ ପୁଣି ଘରକୁ ଯିବା। ଆଉ ତ ଚାଲନ୍ତୁ ଫାଷ୍ଟ ସପିଂ କରିବା। ଆଉ ତ ବର୍ତ୍ତମାନ ପାଇଁ ଆମେ ତିନି ଭାଇ ଚାଲିଲୁ, ସିପୁନ ଭାଇ, ମୋର।
ଏଇଟା ଡବଲ ଏକ୍ସେଲ।
କୋଉଟା?
ଟି ସାର୍ଟ ଗୋଟେ ଦେଖୁন, ଟି ସାର୍ଟ
ତ ବର୍ତ୍ତମାନ ପାଇଁ ସମସ୍ତଙ୍କ ସପିଂ ଚାଲିଛି। ତ ସମସ୍ତେ ସପିଂ ଫପିଂ କରୁଛନ୍ତି। ତ ମୁଁ ଏଇଠି ଅଛି, ତ ଭାଇ ସେଠି ସପିଂ କରୁଛନ୍ତି। ତ ସପିଂ କରିସାରିଲା ପରେ ତ ଦେଖିବା କ'ଣ ହେଉଛି। ଆଉ ଫାଷ୍ଟ ତାହେଲେ ସପିଂ କରିବା। ଆଉ ଏତିକି ଦୁଇଟା ପାଞ୍ଚ ଛଅଟା ଘିନି ଆସ ଏକାଥରେ, ଟ୍ରାଏ କରିଦେବା। ଆଉ ଏତିକି ତ କିଣା ହେଇଛି, ତ ଆଉ ଚାରି ପାଞ୍ଚଟା ନେଇକି ତ ଟ୍ରାଏଲ୍ କରିବା। ଆଉ ପାଇଁ ଭାଇ ଆଙ୍କେ ସବୁ ସପିଂ କରିବାରେ ଲାଗିଛନ୍ତି, ବିଜି ଅଛନ୍ତି। ତ ମୋ ତ କିଛି ନେବାର ନାହିଁ, ଭାଇ ଆଙ୍କେ ତ ସବୁ କିଣାକିଣି କରୁଛନ୍ତି, ତ ତାଙ୍କେ ସବୁ ବିଜି ଅଛନ୍ତି। ତ ତାଙ୍କେ ସପିଂ ଫପିଂ କରିସାରିଲା ପରେ ତ ଦେଖିବା କ'ଣ ହେଉଛି। ଆଉ ତ ତାଙ୍କେ ଧୀରେ ଧୀରେ ସପିଂ କରୁଛନ୍ତି, ମୁଁ ବି ଏଠି ଟିକେ ବୁଲୁଛି ଧୀରେ ଧୀରେ, ମଜା ନେଇକି ନେଉଛି। ମସ୍ତ ବି ଲାଗୁଛି ସପିଂ ମଲ୍ ଆସିବା, ଟ୍ରେନ୍ସଟା ଆସିଛି। ଭାଇ ଆଙ୍କେ ଏବେ ସପିଂ କରିବାରେ ବିଜି ଅଛନ୍ତି। ତ ଭାଇ ଏବେ ଡ୍ରେସ୍ ଷ୍ଟାଇଲ୍ କରୁଥିଲେ। ତ ଗୋଗୋର ଏବେ ଡ୍ରେସ୍ ନିଆଯିବ। ଗୋଗୋ ହେଉଛି ତତେ? ଗୋଗୋର ଏବେ ହେଉଛି ବର୍ତ୍ତମାନ ପାଇଁ ତା ଡ୍ରେସ୍। ତୁ ଟ୍ରାଏଲ୍ କର ଗୋଗୋ, ତୁ ଟ୍ରାଏଲ୍ କରୁଛି। ତ ଏବେ ସିଏ ତା ଡ୍ରେସ୍ ନୂଆ ଚାଲିଛି। ଓ ସେ ପୁରା ବିଜି ଅଛି। ପାଇଁ ଭାଇ ଆଙ୍କେ ସପିଂ କରିବା ବର୍ତ୍ତମାନ ବିଜି ଅଛନ୍ତି। ତ ସମସ୍ତେ ସପିଂ କରୁଛନ୍ତି। ଏଠି ବାପୁନ ଭାଇ ରହିଲେ, ଏଠି ସିପୁନ ଭାଇ ଅଛନ୍ତି। ସିପୁନ ଭାଇ, ଆଉ କେତେ ସମୟ? ଆଉ 10 ମିନିଟ୍ ପରେ ତ ଯିବା। ବି ରହିଲା ଗୋଗୋ ଏଠି, ସେ ବି ତା ଡ୍ରେସ୍ ଦେଖୁଛି। ତ ମୁଁ ବି ଏଠି ଅଛି। ମୁଁ ତ ସପିଂ ଆଗରୁ ଥରେ କରିସାରିଥିଲି। ତ ସେପଟେ ଭାଇଙ୍କ ସପିଂ କରୁଛନ୍ତି। ସପିଂ କରିସାରିଲା ପରେ ତ ପୁଣି ଯିବା ଘରକୁ। ଆଉ ତ ଘରେ ଯାଇକି ଟିକେ ରେଷ୍ଟ କରିବା। ଆଉ ତ ଭାଇ ଏଠି ସପିଂ କରିସାରନ୍ତୁ, କରିସାରିଲା ପରେ ତ ଯିବା ଘରକୁ। ଆଉ କହୁଛୁ କୁଆଡ଼େ ଲୁଚି ହଉଛୁ? କ'ଣ କରୁଛୁ? ଥରେ ପଡ଼ିବୁ। ଏବେ ଫାଇନାଲି ସପିଂ ସରିଯାଇଛି। ତ ଭାଇଙ୍କର ଏବେ ସପିଂ ସରିଯାଇଛି। ସପିଂ ସରିସାରିଲା ପରେ ତ ବିଲିଂ କରିକି, ବିଲିଂ କରିସାରିଲା ପରେ ତ ଯିବା। ଆଉ ତ ଚାଲ, ଏବେ ସପିଂ ସବୁ ସରିଗଲା। ତ ଏବେ ଚାଲିଲୁ। ଆଉ ତ ଦେଖିବା କ'ଣ ହେଉଛି। ଆଉ ଏଠି ଖିଆ ଚାଲିଛି ଅଙ୍କଲଙ୍କର। ଅଙ୍କଲ ଏଠି ମୋମୋ ଖାଉଛନ୍ତି, ଏଠି ବାପୁନ ଭାଇ ଖାଉଛନ୍ତି। ଆଉ ମୋର ଖାଇସାରିଲୁଣି? କେମିତି ଲାଗୁଛି କେମିତି? ଏ ବାବା ଗୁଗୁ ଏଠି କଣ ନା? ଓ ସିଏ ତାର ବର୍ତ୍ତମାନ ଖାଇବାରେ ବିଜି ଅଛି, ସେ ଦେଖୁନି କାହାକୁ, ତାକୁ ଲାଜ ମାଡ଼ୁଛି।
ଘରକୁ ଯିବୁ ଆଉ। ତ ଫାଷ୍ଟ ମୋମୋ ଖାଇସାରିଲେଣି ଏଠି। ମୋମୋ ଖାଇସାରିଲା ପରେ ତ ଘରକୁ ଯିବୁ ଆଉ। ତ ଏବେ ପେଟ ଫୁଲ୍ ହେଇଯାଇଛି, ତ ସପିଂ କରି ଥକି ଯାଇଥିଲୁ। ତ ଏବେ ଘରକୁ ଯିବୁ ଆଉ। ତ ଚାଲନ୍ତୁ ଯିବା ଘରେ, କାଜୁ ସେକ୍ ଟିକେ ପିଇବା। ତ ମୋମୋ ପରେ ତ ଆମେ ଟିକେ କାଜୁ ସେକ୍ ପିଇଦେବା ଆଉ। ତ ଏଠି ସମସ୍ତେ ରହିଲେ, ଭାଇ ସବୁ, ଅଙ୍କଲ ସାର୍ଙ୍କ ରହିଲେ। ତ ମୋମୋ ଖାଇସାରିଲା ପରେ କାଜୁ ଜୁସ୍ଟା ପିଇବା, ପିଇ ସାରିଲା ପରେ ଯିବା ଆଉ। ତ ଭାଇଙ୍କି କାଜୁ ସେକ୍ ପିଇଲେ, ତ ମୁଁ ଫାଲୁଦା ଖାଇଲି ଟିକେ ଆଉ। ତ ମୋମୋ ଖାଇସାରିଲା ପରେ ଫାଲୁଦା ଖାଇବା ଗୋଟେ ମଜା ଅଲଗା। ତ ମୋତେ ଭଲ ଲାଗିଲା ଫାଲୁଦା ଖାଇବା, ତ ମୁଁ ଫାଲୁଦା ଖାଇଲି ଆଉ। ତ ଭାଇଙ୍କେ ଏବେ କାଜୁ ସେକ୍ ପିଇଲେ ଆଉ। ତ ଖାଇସାରିଲା ପରେ ତ ଘରକୁ ଯିବା ଆଉ। ତ ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ କଥା ହେବା ଆଉ। ଏବେ ଫାଲୁଦା ଟେଷ୍ଟ କରୁଛନ୍ତି ଭାଇ, କିନ୍ତୁ ଲାଗୁଛି କେମିତି? ତ ଭାଇକି ମସ୍ତ ଲାଗୁଛି। ତ ଭାଇ ଏବେ ଟେଷ୍ଟ କରୁଛନ୍ତି ଫାଲୁଦା। ମୁଁ ବି ଫାଲୁଦା ଖାଉଥିଲି, ଭାଇ ବି ଏବେ ଟେଷ୍ଟ କରୁଛନ୍ତି। ସେ ଆଇସ୍କ୍ରିମ୍ ଖାଇସାରିଲା ପରେ ତ ଫାଲୁଦା ଟିକେ ଟେଷ୍ଟ କଲା। ଆଉ ବସଷ୍ଟାଣ୍ଡ ଏବେ ରହିଥିଲୁ, ତ ଟିକେ ଟିଫିନ୍ କଲୁ। ମୁଁ ମୋମୋ ଖାଇଲି, ତ ଫାଲୁଦା ବି ଖାଇଲେ ଭାଇ, ଫାଲୁଦା ଖାଇଲେ। ତ ଖାଇ ଖୁଆ ସାରିଲା ପରେ ତ ଏବେ ଆମେ ବାହାରିଲୁ, ଘରକୁ ଯିବୁ ଆଉ। ତ ବହୁତ ବୁଲାବୁଲି ସରିଗଲା, ତ ଏବେ ଘରକୁ ଯିବୁ ଆଉ। ତ ବର୍ତ୍ତମାନ ପାଇଁ ଆମେ ଆସି ଘରେ ପହଞ୍ଚିଗଲୁ। ତ ଟାଇମ୍ ବର୍ତ୍ତମାନ ପାଇଁ ହେଲାଣି 10ଟା 30। ତ ମାର୍କେଟରୁ ତ ଆମେ ଖାଇକି ଆସିଥିଲୁ, ତ ଭୋକ ବି ଲାଗୁନାହିଁ। ଜଷ୍ଟ ବଡ଼ା ଭାଇ ଡାକୁଛନ୍ତି, ଜଷ୍ଟ ଅଳ୍ପ ଟିକେ ଖାଇଦେବା, କ'ଣ ଘରେ ହେଇଛି। ଖାଇ ଦେଇ ସାରିଲା ପରେ ତ ଶୋଇବା ଆଉ। ତ ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ କଥା ହେବା। ଚାଲନ୍ତୁ ଯିବା ଖାଇବା ଫାଷ୍ଟ ଆଉ। ଯେ ଖାଇବୁନି କିଲୋ? ତ ଏଠି ହାତୀ ଗୋଟେ ଶୋଇଛି। ତ ହାତୀକୁ ଭୋକ ଲାଗୁନି। ଯେତେବେଳେ ଭୋକ ଲାଗିବ ସେ ତ ଗର୍ଜନ କରିବ। ତ ଭୋକ ଲାଗିଲେ ଡାକିବୁ, ବୁଝିଲୁ? ତ ସେ ଶୋଇପଡ଼େ, ତାକୁ ଡିଷ୍ଟର୍ବ କରିବାନି। ତ ପଢ଼ି ପଢ଼ି ବହୁତ ଥକିଯାଇଛି, ତାଙ୍କର ଏକ୍ଜାମ୍ ବି ଅଛି। ତ ଟିକେ ଶୋଇଛି, ସେ ରେଷ୍ଟ କରୁ ଆଉ। ସେ ଶୋଇପଡ଼। ତ ଏଠି ଭାଇ ଖାଉଛନ୍ତି ଆଜି କ'ଣ ପଖାଳ, ମାଛ ଭଜା। ଆଉ ଏଠି ବଡ଼ମା ବସିଛନ୍ତି, ଏଠି ବଡ଼ା ପାଇଁ ବସିଛନ୍ତି, ଏଠି ଅଙ୍କଲ ବି ଖାଉଛନ୍ତି। ତ ଭାତ ଟିକେ ଖାଇଦେବା, ଖାଇସାରିଲା ପରେ କଥା ହେବା ଆଉ। ସବୁ ଖାଇବା ପିଇବା ସରିଗଲା। ତ ଏବେ ବର୍ତ୍ତମାନ ପାଇଁ ଟାଇମ୍ 11ଟା 47 ବାଜିଲାଣି। ତ ବହୁତ ବି ଲେଟ୍ ହେଇଗଲାଣି। ତ ଆଜି ବୁଲାବୁଲି କରି ବହୁତ ଥକି ଯାଇଛୁ। ତ ଖାଇସାରିଲା ପରେ ତ ନିଦ ବି ଟିକେ ଆସିଲାଣି, ତ ଶୋଇବା ଆଉ। ତ ଏବେ ଚାଲନ୍ତୁ ଶୋଇବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଯଦି ଭିଡ଼ିଓଟି କିଛି ଭଲ ଲାଗିଥିବ, ତ ସୁନିଶ୍ଚିତ କିଛି କମେଣ୍ଟ ବି ଦେବେ ଆଉ।